जय हो शंकरा। तेरे जाप के बिना।
ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହୋଇଥିବା ବାଧ୍ୟତା।
किस तरह मेरा कर्म तू ही जाने, क्या बुरा है क्या भला।
I got a piece of my heart that's covered in gold. You know I'm one of a kind, or so I've been told. No matter where we go, I know we're gonna make it. No matter where we go, I know we're not alone. We face it all 'cause now we know that we can take it. We face it all 'cause we go big or we go home. Dance like you made it, you found it all. This is paradise. Dance like you made it, you found it all. This is paradise. This is paradise. This is paradise.
ମୋ ଗେହ୍ଲା ଝିଅ।
ନିର୍ଭୟ କଡ଼ି। ବାଲ୍ୟ ବିବାହ ମୁକ୍ତ ମନ୍ଦିର। ଏହି ମନ୍ଦିରର ଧର୍ମାନୁଷ୍ଠାନରେ ଅନୁଷ୍ଠାନ ପରିସରରେ ବାଲ୍ୟ ବିବାହ କରାଯାଏ ନାହିଁ। ବାଲ୍ୟ ବିବାହ ଭଳି ଏକ ସାମାଜିକ କୁସଂସ୍କାର ଆଇନତଃ ଜେଲ୍ ଓ ଆର୍ଥିକ ଜରିମାନା ସହିତ ଦଣ୍ଡାୟମାନ ଅଟେ। ବିବାହ ନିମନ୍ତେ ଝିଅକୁ 18 ବର୍ଷ, ପୁଅକୁ 21 ବର୍ଷ ହୋଇଥିବା ବାଧ୍ୟତାମୂଳକ ଅଟେ। ସୌଜନ୍ୟ, ଝାଡ଼େଶ୍ୱର ପରିଚାଳନା କମିଟି। ଏଇଟା ହେବା ଦରକାର।
ୱାଓ, କେତେ ସୁନ୍ଦର ପାଣି ପଡ଼ୁଛି ଏଠି ଗାଧୋଇବା ପାଇଁ। ଆଉ ଏ ପାଣି ଯାହା ବି ବହୁତ ମିଠା। ଏମିତି ଜବରଦସ୍ତ ମନ୍ଦିର, ପୁରୁଣା ପୁରା। ଶିବ ବାବାର ଷ୍ଟାଚୁଟା ଏଇଠି ଅଛି। ଏଣ୍ଟ୍ରି କଲା ପରେ ପରେ ଏଠି ଆପଣଙ୍କୁ ଏପଟ ଆଡ଼ୁ ପାଣି ଯାଉଛି। ଏଇଟା ଏଇ ପାଣି ଯାଇକି ଏଇଠି ପଡ଼ିଥାଉଛି। ଆଉ ସେଠି କୁଣ୍ଡଟା ଅଛି ସେଠି ଗାଧୋଇବା ପାଇଁ। ଏ ଛୋଟିଆ ରୁମ୍ଟା, ଏଇଟା ହେଉଛି ବତକମାନେ ଏଇଠି ରହିଥାଉଛନ୍ତି ବତକମାନଙ୍କ ପାଇଁ। ଆଉ ଏଇଟା ହେଉଛି ନାମ ମଣ୍ଡପ। ନାମ ମଣ୍ଡପରେ ଆପଣମାନେ ହରିକୀର୍ତ୍ତନ କରି ବୁଲି ପାରିବେ ଏଇଠି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠି ପୁରା କୀର୍ତ୍ତନ। ମନ୍ଦିରଟା ଆପଣ ଯଦି ଦର୍ଶନ ବୁଲିବା ପାଇଁ ଆସିବେ, ବହୁତ ସୁନ୍ଦର ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏଇଠି। କାହିଁକି ନା ସବୁକିଛି ବ୍ୟବସ୍ଥା ଅଛି। ପାଣି ଆପଣଙ୍କୁ ପୁରା ଏକଦମ ମିଠା ପାଣି ମିଳିବ, ଯେଉଁଟାକି ପୁରା ଆପଣମାନଙ୍କୁ ଯାଇ ଦେଖେଇବି ଯେଉଁଠୁ ପାଣିଟା ବାହାରୁଛି। ସେ ପାଣିଟା କେଉଁଠୁ ବାହାରୁଛି ଜଣାପଡ଼ୁନି, କିନ୍ତୁ ପାଣି ପୁରା ଆଭେଲେବଲ୍, ଡେଲି କଣ୍ଟିନ୍ୟୁ ଚାଲିଥାଉଛି ପାଣିଟା। ଆଉ ଏଠି ଦେଖିପାରିବେ, ଏଇଟା ବାବା ଝାଡ଼େଶ୍ୱର ଟେମ୍ପଲ୍। ଚାଲିଯିବା ଚାପର। ତାପରେ ଦେଖନ୍ତୁ, ଏଇଟା ମନ୍ଦିରକୁ ଏଣ୍ଟ୍ରି କରିବା ଗେଟ୍ଟା କେତେ ସୁନ୍ଦର ହେଇଛି ନାଇଁ ରେ? ଗଣେଶ ମହାପ୍ରଭୁ ଅଛନ୍ତି, ଗଣେଶ ମହାପ୍ରଭୁ। ସେପଟ ସାଇଡ଼୍ ଉପରେ ଶିବଲିଙ୍ଗ ଅଛି। ଆଉ ବାକି ଏପଟେ କାର୍ତ୍ତିକେୟ ଗଣେଶ, ସେଠି ଗଣେଶ ମହାପ୍ରଭୁ ଅଛନ୍ତି, ଏଠି କାର୍ତ୍ତିକେୟ। ବାକି ଏଠି ପାର୍ବତୀ ମା ଅଛନ୍ତି। ଏଠି ଶିବଲିଙ୍ଗ ଉପରେ ଦେଖିବେ ପୁରା ମନ୍ଦିରଟା ଏଇଟା। ବାକି ଏପଟେ ପୁରା ବୁଲିବା ପାଇଁ ଅଛି। ଏଠି ଆପଣ କିଛି ରୋଷେଇ ଫୋଷେଇ ବି କରିପାରିବେ। ଟୋଟାଲ୍ ସେଇଠି ଅଛି ସେ ମଣ୍ଡପ ଯାନ କ'ଣ, ସେଇଠି ବସି ମିଟିଂ ଫିଟିଂ କିଛି କରିବା ପାଇଁ। ଆଉ ରୋଷେଇ ଏଠି ପୁରା ଏରିଆ, ଏଠି ପୁରା ଏରିଆରେ ପୁରା ଆପଣ ରୋଷେଇ ଫୋଷେଇ କରିପାରିବେ। ଆଉ ଉପରେ ଯେଉଁ ଅଛି ସେଇଠି ଭଗବାନ ଆମର ହନୁମାନ ମନ୍ଦିର ଅଛି ଉପରେ ଅଛି। ଆଉ ମନ୍ଦିରଟା କେତେ ସୁନ୍ଦର, ଉପରେ ପୁରା ପାହାଡ଼ଟା, ଏ ପୁରା ପାହାଡ଼ ଏରିଆ, ସୁନ୍ଦର କାରୁକାର୍ଯ୍ୟରେ ପୁରା ପରିପୂର୍ଣ୍ଣ ହେଇଛି। ହନୁମାନ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଏବେ ବନା ହେଇଛି ଏଇଟା, ଆଉ ଏବେ ତ ବନ୍ଦ ଅଛି। ଭଗବାନଙ୍କର ଜୟ ବଜରଙ୍ଗବାଲି ବନ୍ଦ ଅଛି। ଏଠି ଆସିଲେ ବହୁତ ଶାନ୍ତି ମିଳୁଛି ଆଜ୍ଞା। ହନୁମାନ ଚାଳିଶା ପୁରା ଲେଖା ହେଇଛି ଏଥିରେ। ଆସିଲେ ଏଠି ବସିବେ, ହନୁମାନ ଚାଳିଶାଟା ପଢ଼ିପାରିବେ, ପୁରା ଓଡ଼ିଆ ଲେଖା ହେଇଛି। ଦେଖନ୍ତୁ ଉପରେ ପୁରା ସାଇଡ଼ଟା ଏଇଟା ପୁରା ପାହାଡ଼, ଏ ସାଇଡ଼ଟା ପୁରା ପାହାଡ଼। ଆଉ ଏଠି ଆସିଲା ପରେ ଏଠି ଦୀପ ଷ୍ଟାଣ୍ଡଟା ଅଛି। ଆଉ ଗୋଟେ ଦେଖିପାରିବେ ବତକ ଅଛି, ବତକ ପାଖକୁ ଟିକେ ଆସୁଛି। ବତକ କେମିତି ହଉଛନ୍ତି ଦେଖିବା ଟିକେ।
जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने क्या बुरा।
କଣ ହେଲା? କଣ ହେଲା? ଚୋବେଇବୁ? ଚୋବେଇବୁ? କେମିତି ରାଗୁଛି, ଏମିତି ରାଗୁଛି, ଚୋବେଇ ଦିଅ। ଚାଲନ୍ତୁ ବତକ ବି ଦେଖିବା। Hello guys, Har Har Mahadev, welcome back to my new ବ୍ଲଗକୁ। ଆଉ ଆଜି ମୁଁ ଏଠି ଯେଉଁ ଆସିଛି ଝାଡ଼େଶ୍ୱର ମନ୍ଦିର, ଆମ ଗାଁଠୁ ପ୍ରାୟ 3 କିଲୋମିଟର ଡିଷ୍ଟାନ୍ସରେ ମୋ ଭୋଳେ ବାବାର ମନ୍ଦିର। ବହୁତ ବଡ଼, ବିଶାଳ ଆଉ ବହୁତ ସୁନ୍ଦର ମନ୍ଦିର। ସିଏ ଯଦି ବହୁତ ବଢ଼ିଆ ଲାଗୁଛି। ଏମିତି ଆମ୍ବ ଗଛ, ଏମିତି ଆମ୍ବ ପଡ଼ିଛି ଏଠି ବି ଦେଖାଯାଏ ସବୁ। ବାକି ଆସନ୍ତୁ, ଆପଣଙ୍କୁ ଦେଖେଇଲି କହୁଥିଲି ନା, ଯେଉଁଠି ପାଣି ବାହାରୁଛି ସେଇଠୁ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଗଙ୍ଗା ଦେବୀ ଅଛନ୍ତି। ପାଣିଟା କୋଉଠୁ ଆସୁଛି ଜଣାପଡ଼ୁନି। ଏଇଠି ଦେଖିବେ, ଏଇଟା ପୁରା ପାହାଡ଼ଟା, ପୁରା ଉପରକୁ ପାହାଡ଼ ଅଛି। ତାପରେ ଏଇଠୁ ଯେଉଁ ପାଣି ଫାଷ୍ଟ ଏଇଟା ଏଠୁ ବାହାରିଲା ପରେ ତାପରେ ଏପଟେ ଡ୍ରେନ୍ ଅଛି, ଏପଟୁ ପୁରା ଯାଉଛି ମନ୍ଦିରକୁ, ପୁରା ସପ୍ଲାଏ ଅଛି। ଆଉ ଏ ପାଣିଟା ବହୁତ ମିଠା ଆଉ ସ୍ୱଚ୍ଛ, ପୁରା ନିର୍ମଳ ପାଣି। ଦେଖନ୍ତୁ, ଏଇଠି ପୁରା ଏଇଟା ପୁରା ନିର୍ମଳ, ଏତେ ସଫା ପାଣି। ଏଇଥିରେ ପତ୍ର ଫତ୍ର ସବୁ କିଛି ପଡ଼ିଥାଏ, କିନ୍ତୁ ଆଉ ପାଣି ପିଅ, ବହୁତ ମିଠା। ବାହାରିବନି ପୁରା ଭିଡ଼ିଓରେ ପୁରା ଦେଖେଇବି। ଚାଲନ୍ତୁ ଏବେ ଆମେ ଭୋଜନ ପ୍ରସାଦ, ତାପରେ ଆପଣ ଆଉ ଥରେ ଭିଡ଼ିଓ। ପାର୍କିଂଟା ବି ବହୁତ ସୁନ୍ଦର ହେଇଛି। ଏଠି ପାର୍କିଂଟା ଅଛି, ବିଭିନ୍ନ ପ୍ରକାରର ଫୁଲ ଏସବୁ ଅଛି, ମହାପ୍ରଭୁଙ୍କ ପ୍ରତୀକ। ଆଉ ବାକି ଉପରେ ତ ଆପଣଙ୍କୁ ଦେଖିଲି, ସେଇଠି ଯେଉଁ ହନୁମାନ ଟେମ୍ପଲଟା ଅଛି। ସେପଟେ ଗୋଟେ ରାସ୍ତା ଅଛି ଯିବା ପାଇଁ ମନ୍ଦିରକୁ। ଆଉ ଏଇଟା ପୁରା ତ ପାହାଡ଼ଟା ଆପଣ ଦେଖୁଥିବେ, ପୁରା ପାହାଡ଼ଟା। ଏବେ ଖରା ସିଜନ୍ ଚାଲିଛି ତ, ସେଥିପାଇଁ ସମର ସିଜନରେ ବହୁତ ଗରମ ଲାଗୁଛି। ନହେଲେ ଏଇ ଟାଇପ୍ର ଯେଉଁ ନାହିଁ କି, ଏଠି ବସିବା ପାଇଁ ବହୁତ ମସ୍ତ ଲାଗୁଛି। ଦେଖନ୍ତୁ, ପିକନିକ୍ରେ ଯଦି ଆସିବେ ଏମିତି କିଏ ଯଦି ଆସୁଛନ୍ତି ଦର୍ଶନ କରିବାକୁ, ଯଦି ମନ୍ଦିର ଆସିବେ, ତାହେଲେ ଏଇଟା ବସିବା ପାଇଁ ଆପଣଙ୍କୁ ବଢ଼ିଆ। ଦେଖନ୍ତୁ, ପୁରା ଉପରେ ଗଛ ଯାକ ଅଛି, ବଡ଼ ବଡ଼ ଗଛ, ପୁରା ପୁରୁଣା ଗଛ, ଓଲ୍ଡ ଗଛ। ଆସିବେ, ବସିବେ ଆଉ ଭୋଳେ ବାବାଙ୍କ ଦର୍ଶନ କରିବେ। ହନୁମାନ ମନ୍ଦିର ବି ଅଛି ଭଗବାନଙ୍କ। ଆଉ ଖରା ହେଉଛି ଯେହେତୁ, ସେଥିପାଇଁ ଦେଖନ୍ତୁ ଖାଲି ପାଦରେ ଚାଲୁଛି ନା, ସେଥିପାଇଁ ବହୁତ ଗରମ ଲାଗୁଛି। ଆମ ଗାଁ ଯାହା ସେପଟେ ବହୁତ ଦୂର ଦୂରରେ ଯେଉଁ ଦଉଛି, ସେଆଡ଼ୁ ଆମ ଗାଁ ଅଛି। ଗାଁ ଦେଖନ୍ତୁ କେମିତି ଦଉଛି, ମନଲୋଭା ଦୃଶ୍ୟ। ଆସିଲେ ଏଇଠିକି ନା ଦିଲକୁ ପୁରା ସୁକୁନ ମିଳୁଛି, ପୁରା ଶାନ୍ତି ମିଳୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ପାହାଡ଼, ଆଉ ଏଇଟା ବି ପାହାଡ଼ ହିଁ, ଏଇଟା ବି ପୁରା ପାହାଡ଼ଟା ହିଁ। ଦେଖନ୍ତୁ, ଏଇଟା ବି ପାହାଡ଼, ପାହାଡ଼ରେ ଭୋଳେ ବାବା ମନ୍ଦିର, ସୁକୁନ ଶାନ୍ତି। ଦେଖନ୍ତୁ, ଏତେ ଝାଳ, ପୁରା ଏମିତି ଝାଳ। ଆଉ ଦେଖନ୍ତୁ, ପାଦରେ ପୁରା ଚପଲ ନାହିଁ ତ ପୁରା ଗରମ ଲାଗୁଛି, ପାଦ ପୁରା ଫୋଟକା ହେଲା ଭଳିଆ ଲାଗୁଛି। କିନ୍ତୁ ଟିକେ ଭିଡ଼ିଓ ବନାଇବା ଭଲ ଲାଗୁଛି ତ, ସେଥିପାଇଁ ସେ ଝାଳ ଜଣଉଛି। ଆଉ ହର ହର ମହାଦେବ, ବମ୍ ଭୋଲେ। ଭୋଳେ ବାବାଙ୍କ ଦର୍ଶନ ହେଇଗଲା। ଯିବା ଭରତ। ପାଣି ପକଉଛି।